ତେଜିଲା ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଆନ୍ଦୋଳନ କରୁଥିବା ପଶ୍ଚିମ ଓଡ଼ିଶାର ଓକିଲ ସଂଘମାନଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ବାର କାଉନସିଲ୍ ଅଫ୍ ଇଣ୍ଡିଆକେ ଓଡ଼ିଶା ଷ୍ଟେଟ୍ ବାର କାଉନସିଲ୍ ଦେଇଥିବାର ପ୍ରସ୍ତାବ ବିରୋଧରେ ଦିଆଯାଇଥିବାର ବନ୍ଦ ଡାକରାକେ ସମର୍ଥନ କରିଥିଲେ ଭିନ୍ନ ଭିନ୍ନ ରାଜନୈତିକ ଦଳ, ଯେନ୍ଥିର୍ଲାଗି ଆଜି ଦିନକର ଲାଗି ଠପ୍ ହେଇଯାଇଥିଲା ସମ୍ବଲପୁର ସାଙ୍ଗେ ପଶ୍ଚିମ ଓଡ଼ିଶା। ସମ୍ବଲପୁରନେ ଖାଲି ଡାକ୍ତରଖାନା ଆର୍ ମେଡିସିନ ଷ୍ଟୋରକେ ଛାଡ଼ିକରି ଆର୍ ସବୁ ବନ୍ଦ ରହିଥିଲା। ପହିଲା କ୍ଷେତରାଜପୁର ରେଲ ଷ୍ଟେସନରେ ଦେଖବାରକେ ମିଲିଥିଲା ବନ୍ଦର ପ୍ରଭାବ। ଆନ୍ଦୋଳନକାରୀମାନେ ପାହାନ୍ତିଆ 5:30 ନୁ ସମ୍ବଲପୁର ପୁରୀ ଇଣ୍ଟରସିଟି ଟ୍ରେନ୍କେ ଅଟକେଇଥିଲେ। ସେନ୍ତା ଝାରସୁଗୁଡ଼ା ଡିଏମ୍ୟୁ ଆର୍ ବେଙ୍ଗାଲୁରୁ ହାଟିଆ ଏକ୍ସପ୍ରେସ୍କେ ବି ଅଟକି ରହିଥିଲା। ବନ୍ଦକେ ସମର୍ଥନ କରିଥିଲେ ସବୁ ରାଜନୈତିକ ଦଳ, ବିଜେଡି, ବିଜେପି ଆର୍ କଂଗ୍ରେସ। ସେନ୍ତା ଅଲଗା ଅଲଗା ଅନୁଷ୍ଠାନ ବି ବନ୍ଦନେ ସାମିଲ ହେଇଥିଲେ। ବିଚାରପତିମାନେ ରାସ୍ତାନେ ଚାଲି ଚାଲି କରି କୋର୍ଟକେ ଆସୁଥିବାର ବେଲକେ କଚେରୀ ଛକନୁ ଫିରି ଯାଇଥିବାର ଦେଖବାରକେ ମିଲିଥିଲା। ସେନ୍ତା ଅଇଁଠାପାଲି ଛକନେ ବି 53 ନମ୍ବର ଏନ୍ଏଚ୍ନେ ଆନ୍ଦୋଳନକାରୀମାନେ ରାସ୍ତା ଛେକବାର ଲାଗି ହଜାର ହଜାର ସଂଖ୍ୟାନେ ଗାଡ଼ି ମଟର ଅଟକି ରହିଥିଲା। ଏଥିର ସାଙ୍ଗେ କୋର୍ଟ କଚେରୀ, ସବୁ ସରକାରୀ ଆର୍ ଘରୋଇ ଅଫିସ, ବ୍ୟବସାୟିକ ପ୍ରତିଷ୍ଠାନ ସାଙ୍ଗେ ସ୍କୁଲ କଲେଜ ବି ବନ୍ଦ ରହିଥିଲା। ରେଲୱେ ଜିଆରପି ଆର୍ ଆରପିଏଫ୍ ତରଫୁ 21 ଜଣ ଆନ୍ଦୋଳନକାରୀଙ୍କୁ ପୁଲିସ ରେଲ ଲାଇନ୍ନୁ ଗିରଫ କରିନେବାର ଉତାରୁ ଟ୍ରେନ୍ ଯିବାର ଆଇବାର ଠିକ୍ ହେଇଥିଲା। ହେଲେ ସମ୍ବଲପୁର ପୁରୀ ଇଣ୍ଟରସିଟିକେ ବାତିଲ କରାଯାଇଥିଲା। ବନ୍ଦ ପାଳନ ଲାଗି ଲୋକ ବନେ ହଇରାଣ ହେଇଥିଲେ। ଗାଡ଼ି ଯିବାର ଆଇବାର, ଦୁକାନ ବଜାର, ଅଫିସ ବନ୍ଦ ରହିବାର କାରଣରୁ ସାଧାରଣ ଲୋକ ବନେ ସମସ୍ୟାନେ ପଡ଼ିଥିଲେ।
ମୋତେ ଜୋର ଜବରଦସ୍ତ ସେଠୁ ଆରେଷ୍ଟ କରିକି ନିଆଯାଉଛି। ମୁଇଁ ମୋ ସାମ୍ବିଧାନିକ ଅଧିକାର ଏଠି ଜାହିର କରୁଥିଲି। ମୋ ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରାଯାଉଛି। ମୋତେ ଜୋର ଜବରଦସ୍ତ ପୁଲିସ ଜୁଲୁମ କରିକି ଆରେଷ୍ଟ କରିଛି। ଏ ଲଢ଼େଇ ଆରେଷ୍ଟ କରିଦେଲେ ସରିବ ନାହିଁ।
ଜବରଦସ୍ତି ଉଠାଇ ନିଆହେଉଛି। ଆମେ ଆନ୍ଦୋଳନ, ପିସଫୁଲ ଆନ୍ଦୋଳନ କରୁଥିଲୁ ଆମେ, ଆମକୁ ଜବରଦସ୍ତି ସେମାନେ ଆଜି ଉଠେଇ ନେଉଛନ୍ତି ଏବଂ ଆମେ ଆଜି ସରକାରକୁ ଚେତାଇ ଦେବା ପାଇଁ ଚାହୁଁଛୁ ଯେ ଏଇ ଯେଉଁ ଆନ୍ଦୋଳନ ଚାଲିଛି, ୟାର ଦୁର୍ବାର ହେବ ଆନ୍ଦୋଳନ ଏବଂ ଏଇ ଆମକୁ ଉଠେଇ ନେଇକି ଜବରଦସ୍ତ ଆରେଷ୍ଟ କରିକି ଏଇ ଆନ୍ଦୋଳନକୁ ଚପେଇ ଦେଇପାରିବ ନାହିଁ ସରକାର।
ଅବସ୍ଥା ଏବେ ସେୟା ବୁଝିପାରୁନି, ଛାଡ଼ିବ ନା ନାହିଁ ଟ୍ରେନ୍। ତାଙ୍କୁ କହିଲେ ସେମାନେ କହୁଛନ୍ତି ଘଣ୍ଟାରେ ଛାଡ଼ିଦେବୁ। ତାପରେ ସେ ଷ୍ଟ୍ରାଇକ୍ ବାଲାମାନଙ୍କୁ ପଚାରିଲେ ସେମାନେ କହୁଛନ୍ତି ଛାଡ଼ୁନି। ଜଣା ନାହିଁ ଛାଡ଼ିବ ନା ନ ଛାଡ଼ିବ।
ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଦାବି ଇଏ ନୂଆ ଦାବି ନୁହେଁ, ବହୁତ ପୁରୁଣା ଦାବି। ବହୁତ ଦିନରୁ ଇଏ ଦାବି ହେଇ ଆସୁଛି। ଆଉ ଆଜି ଏ ଦାବି ଆଇନଜୀବୀମାନଙ୍କର ଦାବି ହିଁ ନାହିଁ, ପଶ୍ଚିମ ଓଡ଼ିଶାର ସମଗ୍ର ଜନସାଧାରଣଙ୍କର ଦାବି ହେଇଯାଇଛି। କଥା ହେଉଛି, ଯେଉଁ ବର୍ତ୍ତମାନ ଯେଉଁ ଅଟକିଛି ଯେ ମାନ୍ୟବର ହାଇକୋର୍ଟର ବିଚାରପତି ଯେଉଁ ସୁପାରିଶ ଦେବା କଥା, ସେଠି ଅଟକିଛି।
ଯେଉଁ ଆନ୍ଦୋଳନ ସୃଷ୍ଟି ହେଇଛି, ସେଇ ଆନ୍ଦୋଳନ ସହ ଆମେ ଏକ ଅଂଶ ବିଶେଷ କହିଲେ ଭୁଲ ହେବ ନାହିଁ। ଆଜି ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ପୂର୍ଣ୍ଣ ଭାବରେ ସମର୍ଥନ କରିଥିଲୁ।